ଇହାଦେ ଆମେ ନ୍ୟୁଜ୍ କରବା ଲାଗି ଇ ଜାଗାକେ ଆସିଥିନୁ, ଇହାଦେର ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଥିନୁ। ଆଉ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କେନ୍ତା ହିସାବେ ଏମାନେ ଆଉଥିଲେ ଆଉ ପଡ଼ି ଯାଇଛନ୍। ଏମାନଙ୍କର ଯଦି ଜୀବନର କ୍ଷତି ହେଇଥିତା ବୋଲେ ଇ ଜିନିଷକେ କିଏ ବୁଝିଥିତା? ଆଉ ଅନେକ ଥର ଇତାକେ ଫଣ୍ଡ ଆସି ସାରିଛେ ଆର୍ ଖାଲି ମାଟି କାମ ଉପରେ ମାଟି କାମ କରାଯାଉଛେ, କେନ୍ସି କଂକ୍ରିଟ ରୋଡଟେ କରିଦେଇ ନି ପାରବା କି ପିଚୁ ରୋଡଟେ କରିଦେଇ ନି ପାରବା। ବହୁତ ଦୁର୍ଭାଗ୍ୟର କଥା। ନିହାତି ଭାବରେ ଆମେ ଆପଣଙ୍କୁ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଇତାର ଉପରେ ଜଲ୍ଦି ଆକ୍ସନ୍ ନିଆଯାଉ। ଆର୍ ଯେନ୍ ଆଜ୍ଞା ମାନେ ବି ଠିକାଦାର ଆଜ୍ଞା ମାନେ ଏଇ ଜାଗାକେ ଉରୁମ ବୋଲିକରି କରୁଛନ୍, ଏଇଟା ଦେଖୁନ୍ ଟିକେ, ଏଇଟା ଆକ୍ଚୁଆଲି ଉରୁମ ଆଏ କି ଏଇଟା ମାଟି ଆଏ? ଯଦି ଉରୁମ ହେତା ବୋଲେ ଏଇଟା ଏନ୍ତା କରି ଦବି ଯାତା କେ।
ପ୍ରଶାସନ ନାଇଁ ଶୁନବା ହାରି ଗୁହାରି, ଯେନ୍ଥିର୍ ଲାଗି ବୋଲି ଗାଁର ଲୋକ୍ ପହ୍ଲା ରହିଲେ ରାସ୍ତାରେ। ହଁ ଆଜ୍ଞା, ଠିକ୍ ଶୁନୁଛନ୍, ଏନ୍ତା ହିଁ କିଛି ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତ ସିଂପାଲି ଗାଁର ପାଖପଡ଼ାନେ। ଗାଁର ଲୋକ୍ ଅଭିଯୋଗ କଲେ, ଯେନ୍ଥିର୍ ଲାଗି ଆମର ଟିମ୍ ପହଞ୍ଚିଲା ସେ ଗାଁର ନ୍ୟୁଜ୍ ଭିଡ଼ିଓ କରବାର୍ ଲାଗି। ସେହି ସମୟରେ ଯେତେବେଲେ ଆମେ ନ୍ୟୁଜ୍ କରୁଥିନୁ, ଆମେ ଦେଖବାର୍କେ ପାଇନୁ ଯେ ଗୋଟେ ଗାଡ଼ି ଯେନ୍ ଆସୁଥିଲା, ସେହି ଗାଡ଼ି ପୁରା ଉଣ୍ଡି ଯାଉଛି, ଯେନ୍ଟାକି ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖିପାରୁଥିବେ। ଇନ ଜୀବନ ଯିବାର ବି ସମ୍ଭାବନା ରହିଛି, ଯେନ୍ଟାକେ ଦେଖିକରି ପୁରା ଗାଁର ଲୋକ୍ ବାହାରିଛନ୍ ଇହାଦେ ବାହାରକେ, ଆଉ ସେହି ରାସ୍ତାକେ ବନ୍ଦ କରବାର୍ ଲାଗି ପହ୍ଲା ରହୁଛନ୍। ଲୋକଙ୍କର କହିବାର ହିସାବେ ଅନେକ ଥର ହାରି ଗୁହାରି କଲେ ବି ଇ ପ୍ରଶାସନ କେବେ ତାଙ୍କର କଥା ନାଇଁ ଶୁନବା। ଇ ରାସ୍ତା ଦେଇକରି ଅନେକ ଛାତ୍ରଛାତ୍ରୀମାନେ ସ୍କୁଲକେ ପାଠ ପଢ଼ି ଯାଏସନ୍, କିନ୍ତୁ ଅଧା ଛୁଆ ସେହି ଜାଗାରେ ପଡ଼ିକରି ଘରକେ ଫିରି ଯାଏସନ୍, ଇଥିର୍ ଲାଗି ଯେ ତାଙ୍କର ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଏସି। ଅନେକ କାମ ଆସୁଛେ, କରୁଛନ୍ ବି ଠିକାଦାର ମାନେ, କିନ୍ତୁ ସବୁ ଜାଗାରେ ଖାଲି ମାଟି ପକା ଯାଉଛି ଆଉ ମାଟି ପକେଇ ଦେଇକରି ଇ କାମକେ ସାରି ଦଉଛନ୍। ଅତି ଦୁଃଖର କଥା ଯେ ରୋଡ଼ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କଲେ ବି ରୋଡ଼ଟା କେବେ ଠିକ୍ ନାଇଁ ହେଇପାରୁଛି।
ଆଚ୍ଛା, ତମେ ଗୋଟେ ଜିନିଷ କହ ତ, ତମେ ଇହାଦେ ଆସୁଥିଲ, ଗାଡ଼ିରୁ ଏତ୍କି ହେଠି ପଡ଼ିଛ। ତମେ ଗାଁର?
ନାଇଁ, ବାହାରରେ।
ଆଚ୍ଛା, ତମେ ଯାଉଛ ଚାହିଁବି ଇ ରାସ୍ତା ଦେଖିକରି ଆସିଲ?
ହଁ।
କେନ୍ତା ଅଛି ରାସ୍ତା?
ରାସ୍ତା ତ ବହୁତ ଖରାପ ଅଛି। ଏ ରାସ୍ତାର କଥା ଖୁବ୍ ଲୋକ କହୁଛନ୍ ଯେ ରାସ୍ତା ଯେତେ ଦିନ ବନବାର କଥା।
ଆଚ୍ଛା, ଇହାଦେ ଯଦି ତମର ଜୀବନ ଯାଇଥିତା, ଇ ଜାଗାରେ କିଛି ଦୁର୍ଘଟଣା ଘଟିଥିତା, ସେ ଟାଇମ୍କେ ଦାୟୀ କିଏ ହେଇଥିତା?
ଦାୟୀ ତ କିଏ ତ ନାଇଁ ହେବାର, ତମର ଏଇ ସରପଞ୍ଚ ମେମ୍ବର ମାନେ ତ ଏଇଟା କରବାର କଥା। ଏତେ ଦିନ ହେଲା କାଁ ହେଲା ନାଇଁ ବନି ପାରୁଛି ରୋଡ, ବହୁତ ଦିନ ତ ଏନ୍ତା ପଡ଼ିଛି।
ଇହାଦେ ଆମେ ନ୍ୟୁଜ୍ କରବା ଲାଗି ଇ ଜାଗାକେ ଆସିଥିନୁ, ଇହାଦେର ଲାଇଭ୍ ଦୃଶ୍ୟ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରୁଥିନୁ। ଆଉ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କେନ୍ତା ହିସାବେ ଏମାନେ ଆଉଥିଲେ ଆଉ ପଡ଼ି ଯାଇଛନ୍। ଏମାନଙ୍କର ଯଦି ଜୀବନର କ୍ଷତି ହେଇଥିତା ବୋଲେ ଇ ଜିନିଷକେ କିଏ ବୁଝିଥିତା? ଆଜ୍ଞା, ଏତେ ପରିବାର ଇ ଜାଗାରେ ନିର୍ଭର କରୁଛନ୍, ଇ ଗୋଟେ ରାସ୍ତାରେ ନିର୍ଭର କରୁଛନ୍, 30-40 ଘର ଇ ଗାଁରେ ଅଛନ୍, କିନ୍ତୁ ପ୍ରଶାସନ କାଁ ହେଲା ଯେ ଇ ଜାଗାକେ ପହଞ୍ଚି ନି ପାରବାର? ମାଟି କାମ ଯଦି ଦେଖିବେ ବୋଲେ ଇ ଜାଗାରେ ଦେଖୁନ୍, ବହୁତ ସାରା ମାଟି କାମ କରାଯାଇଛି ଏଇଟା। ଆଉ ଅନେକ ଥର ଇତାକେ ଫଣ୍ଡ ଆସି ସାରିଛେ ଆର୍ ଖାଲି ମାଟି କାମ ଉପରେ ମାଟି କାମ କରାଯାଉଛେ, କେନ୍ସି କଂକ୍ରିଟ ରୋଡଟେ କରିଦେଇ ନି ପାରବା କି ପିଚୁ ରୋଡଟେ କରିଦେଇ ନି ପାରବା। ବହୁତ ଦୁର୍ଭାଗ୍ୟର କଥା। ନିହାତି ଭାବରେ ଆମେ ଆପଣଙ୍କୁ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଇତାର ଉପରେ ଜଲ୍ଦି ଆକ୍ସନ୍ ନିଆଯାଉ। ଆର୍ ଯେନ୍ ଆଜ୍ଞା ମାନେ ବି ଠିକାଦାର ଆଜ୍ଞା ମାନେ ଏଇ ଜାଗାକେ ଉରୁମ ବୋଲିକରି କରୁଛନ୍, ଏଇଟା ଦେଖୁନ୍ ଟିକେ, ଏଇଟା ଆକ୍ଚୁଆଲି ଉରୁମ ଆଏ କି ଏଇଟା ମାଟି ଆଏ? ଯଦି ଉରୁମ ହେତା ବୋଲେ ଏଇଟା ଏନ୍ତା କରି ଦବି ଯାତା କେ ଗାଡ଼ିଟି ଗଲା ପରେ। ଦେଖିପାରୁଛି, ଏ ଦେଖୁଥିବେ, ଇଆଡ଼େ ଦେଖୁନ୍ କେନ୍ତା ହିସାବେ ଧାନ ଜଗାଉଛନ୍। ହେ ଦେଖୁନ୍, ଇ ଜାଗାରେ ଧାନ ଜଗାଲେ ବି ଧାନ ଯିବା। ଆପଣ ଦେଖିପାରୁଥିବେ ଏଇଟା ଇନର ଦୃଶ୍ୟ ବହୁତ ଖରାପ ଲାଗୁଛେ। ମତେ ମାଇକ୍ ଟିକେ ଦିଅ। ବହୁତ ଖରାପ ଲାଗୁଛେ ଯେ ଇ ଜାଗାରେ ଏନ୍ତା ମାନେ ପରିସ୍ଥିତି ରହିଛେ। ଏଇଟା ହଉଛି ଇ ଗାଁର ଦୃଶ୍ୟ। ଇ ଜାଗାତେ ଧାନ ଜଗାବେ ବୋଲେ କାଲକେ ଦେଖିବେ ଇ ଜାଗାତି ଗୁଟେ ପୁଟି ଧାନ ହେବା, ଏଇ ରାସ୍ତା ସାରା ଯଦି ଯୋଗେଇ ଦେବେ ବୋଲେ। ମାନେ ଆପଣ ବିଚାର କରୁନ୍ ଯେ ଆକ୍ଚୁଆଲି ଇ ଜାଗାତି କାଣା କରାଯିବାର କଥା ଅଛି। ବହୁତ ଖରାପ ଲାଗୁଛେ। ଆଜ୍ଞା, ଆପଣ ଟିକେ ଇଆଡ଼େ ଟିକେ ଆସନ୍ତୁ, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ଲଖନା ଜିପି ସିଂପାଲି ଗାଁ, ବାଘପଡ଼ାର।
ଆଚ୍ଛା, ଇହାଦେ ଯେନ୍ତା କି ଇ ରାସ୍ତାଟା ବହୁତ ଖରାପ ହେଇଛେ, ଆମେ ଦେଖବା ଲାଗି ପାଇନୁ ଜଣେ ଲୋକ ଇ ଜାଗାରେ ବାଇକ୍ରେ ଯାଉଛେ, ସେ ଲେହେଟି କରି ପଡ଼ି ଯାଉଛେ। କାଣା କହିବାର ଲାଗି ଚାହିଁବେ?
ପ୍ରଶାସନକେ ଦାୟୀ କରୁଛୁଁ ଆଜ୍ଞା, ରୋଡ଼ ରାସ୍ତା ଟିକେ ବନ୍ତା ବୋଲେ ଭଲ ହେତା କି ଆମର ବହୁତ ଆମର ଜନ୍ମ ଦିନୁ ଏତେ ଦିନ ସବୁ ସରକାର ଯେତେ ଗଲେ ସବକେ କହି କହି ହଇରାଣ ହେଇଗଲୁ, କେବେ କାମଟା ସକ୍ସେସ୍ ନାଇଁ ହେବା।
ଆଚ୍ଛା, ଆମେ ଶୁଣବା ଲାଗି ପାଇଛୁ ଏଇ ଜାଗାରେ ମାଟି କାମ ବହୁତ ଥର କରାଯାଇଛି।
ବହୁତ ଥର କଲେନ ଆଜ୍ଞା, କେତେ ଥର କଲେନ, କେତେ ପଇସା ଗଭର୍ଣ୍ଣମେଣ୍ଟର ଗଲାନ ଆମେ ପୁଣି ଜାଣି ନି ପାରବା।
ଆକ୍ଚୁଆଲି ଆଜ୍ଞା, ଏଇ ଜାଗାରେ ମାଟି କାମ ଉପରେ ମାଟି କାମ କରାଯାଉଛେ, ସବୁବେଲେ ମାଟି କାମ କରାଯାଉଛେ। ଆଉ ଇ ଜାଗାରେ ମାଟି କାମ କରି କରି ଖାଲି ମାନେ ସେହିମାନଙ୍କର ପେଟ ଚଲୁଛେ କିମ୍ବା ସେହିମାନଙ୍କର ଘର ଚଲୁଛେ, ଯେନ୍ ମାନେ ଇନ ଠିକା ନେଇକରି କାମ କରୁଛନ୍। କିନ୍ତୁ ଏ ଦେଖିପାରୁଥିବେ, ଏଇ ଜାଗାରୁ ଗାଡ଼ିରେ ଫେର୍ ଆଜ୍ଞା ମାନେ ସାର ସୁରି କାଣା ଧରିକରି ଆସୁଛନ୍। ଏଇ ଜାଗାରେ ଯିବେ, ଦେଖିକରି ଯାଉନ୍ ଆଜ୍ଞା, ଦେଖୁନ୍, ଏଟା ରହିଛେ ପରିସ୍ଥିତି ଆଜ୍ଞା। ଏମାନେ ହିଟି ପଡ଼ବେ, କାଣା ହେବେ କିଛି ନାଇଁ ବୁଝିବେ। ଏଇଟା ଖାଲି ଟିକେ ଜାଗା ନାଇଁ, ସେ ଗାଁକେ ପୁରା ଯିବାର ଲାଗି ହେଲେ ପୁରା ସବୁ ରାସ୍ତା ଏନ୍ତା ହିଁ ଖରାପ ହେଇକରି ରହି ପଡ଼ିଛେ। ତ ଏଇଟା ଇତାର ଉପରେ ପ୍ରଶାସନ ପଦକ୍ଷେପ ନେବେ ବୋଲିକରି ଆମେ ଆଶା କରୁଛୁ। ଆପଣ ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ କିମ୍ବା ସରକାରକେ କାଣା କହିବାର ଲାଗି ଚାହିଁବେ?
ସରକାର କାଣା କହେମା ଆଜ୍ଞା, ଆମର ରୋଡ଼ ରାସ୍ତା ଟିକେ ବନଲେ ଆମର ଲାଗି ଭଲ ସୁବିଧା ହେତା। ଆମେ ତ ଆମ୍ବୁଲାନ୍ସ ଗୋଟେ ଆସିଲେ ଫୋନ୍ କଲେ ଆମକୁ ରୋଡ଼କେ ନେବାର ପଡ଼ୁଛି, ଖଟେ ବୋହିକି ନେବାର ପଡ଼ୁଛି, ନହେଲେ ବାଇକ୍ରେ ନେଲେ ମାନେ ଦୁଇ ଲୋକ ତିନି ଲୋକ ଧରିକି ନେବାର ପଡ଼ୁଛି। ଏନ୍ତା ଯାଇ ନାଇଁ ହେବାର୍ ବାଇକ୍ରେ, ତ ବହୁତ ଅସୁବିଧା ହଉଛେ ଆମକେ। ଯେତେ ଜଲ୍ଦି ଶୀଘ୍ର ହେଲେ ଟିକେ ସୁବିଧା ହେତା ଆମର।
ନିହାତି ଭାବରେ ଆମେ ଆଜ୍ଞାଙ୍କର ସାଙ୍ଗେ ବି କଥା ହେମା ଟିକେ। ଆଜ୍ଞା ଆଗକେ ଆସୁନ୍। ଆଜ୍ଞା, ଆପଣ ଏଇଟା ଏଇ ରାସ୍ତାରେ କାଣା କରୁଛନ୍?
ଏଇଟା ମୁଁ ଏଇଟା ଧାନ ଜଗାଉଛି ଆଜ୍ଞା।
ଆଜ୍ଞା, ଏ ରାସ୍ତାରେ କିଏ ଧାନ ଜଗାସି କେଁ?
ରାସ୍ତା ବୋଲେ ଆଜ୍ଞା, ରାସ୍ତା ଦିଶଲେ ସିନା ରାସ୍ତା ବୋଲି ଚାଲତୁ। ଏଟା ତ ଧାନ ଜଗାବାଲେ ଦେଖ, ପାଣି ଅଛେ ସବୁ, ଏଇଟା କାଦ ପୁରା ସବୁ ଭଲ୍ ହେଇଛେ। ଏଇନା ଧାନ ଜଗାମା ନାଇଁ ଆଉ କାଣା କର୍ମା? ଆପଣ କହୁନ୍, ଧାନ ନାଇଁ ଜଗାମା ତ କାଣା କର୍ମା?
ଦେଖିଲେ ତ ନାଇଁ ଲାଗ୍ବା ଯେ ଏଇଟା ରାସ୍ତା ଭଲିଆ।
ହଁ।
କିନ୍ତୁ ଆପଣ ଫେର ବି ଏ ରାସ୍ତାରେ ଯାତାୟାତ କରୁଛନ୍ ବହୁତ ଲୋକ।
ମୁଇଁ ଆଜ୍ଞା, ଏଇଟା ରାସ୍ତା ନାଇଁ ହଉ, ଧାନ ଜଗାଲେ ପଛେ ଆମର କିଛି ଉନ୍ନତି ହେବା।
ଦେଖିପାରୁଥିବେ, ସେ ଜାଗାରେ ସମସ୍ତେ ରେଶମି ହେଇ ସାରିଲେନ।
ହଁ।
ଇ ଗାଁର ଲୋକମାନେ ପ୍ରଶାସନକେ ଗୁଟେ ହିଁ ଗୁହାରି କରୁଛନ୍। ଆଜ୍ଞା, ପ୍ରଶାସନକେ କାଣା କହିବା ଲାଗି ଚାହିଁବେ, ସରକାରକେ କାଣା କହିବା ଲାଗି ଚାହିଁବେ?
ସରକାରକେ ଆମେ କହିକେ ହାରିଗଲୁନ ଆଜ୍ଞା। ଯେତେ ବି ଆମର ସରପଞ୍ଚ, MLA, ଯେତେ ବି ଇଲେକ୍ସନ୍ ହଉଛି, ସବୁଥର ଆମେ ଏନ୍ତା କହି କହି ଆମେ ଥକି ଗଲୁନ। ଆର୍ ଲାଷ୍ଟକେ ଏଇଟା ମୁଇଁ ଏଇଟା ଧାନ ଜଗାବାର୍ ଲାଗି ଏଇଟା
ଗାଁର ଲୋକ ଇହାଦେ ଧାନ ଜଗାବାର ଆରମ୍ଭ କରି ସାରିଲେନ। ଇ ଜାଗାତି ଇହାଦେ ଧାନ ରୋପୁଛନ୍। ଆଉ ଆମର ଆଖି ସାମ୍ନାରେ ହିଁ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ମାନେ ମରୁ ମରୁ ବଞ୍ଚିଛନ୍ ଇହାଦେ। ତ ଏଇଟା ରହିছে ପୁରାପୁରି ପରିସ୍ଥିତି, ଆପଣମାନଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ ଆମେ ଦେଖଉଛୁଁ। ଆର୍ ଗାଁର ଲୋକମାନେ ହିଁ କହୁଛନ୍, ଆମେ ନାଇଁ କହିବା ଏଇ କଥା। ଯେହେତୁ ତାଙ୍କର ଏନ୍ତା ଖରାପ ପରିସ୍ଥିତି ରହିଥିଲା, ସେଥିଲାଗି ଆମକୁ ଡାକଲେ, ତାଙ୍କର ଇ ଦୁର୍ଦ୍ଦଶାକେ ଦେଖାବାର ଲାଗି କହିଲେ, ତ ଆମକୁ ଦେଖାବାର ଲାଗି ପଡୁଛି। ନିହାତି ଭାବରେ ଆପଣମାନେ ଇଟାକେ ନେଇକରି କାଣା ରଖିଛନ୍ ନିଜର ମତାମତ, ନିହାତି କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ଆପଣ ଇହାଦେ ଆସୁଥିଲେ ଆଜ୍ଞା ଗାଡ଼ିରେ, ଏତେ କଷ୍ଟ ଏଇ ଜାଗାକେ ଆସିଲେ, କେନ୍ତା ଲାଗୁଛି ରାସ୍ତା?
ଏତେ ଦେଖୁନ, ଏତେ ଆମର ରାସ୍ତା ଗୋଟେ ଏତେ ଅସୁବିଧା କରିଦଉଛନ୍ ଯେ ଦେଖୁନ, ଏତେ ମହା ମୁସ୍କିଲ, ବୁଝିଲେ କି ନାଇଁ? ଜୀବନ ଯେତେବେଳେ ଜୀବନ ପଲେଇ ଯିବା, ବୁଝିଲେ କି ତ? ଏତେ ଆମେ ସରକାର ଗୋଟେ ନୂଆ ସରକାର ଗୋଟେ ଗଢ଼ନୁ, ତଥାପି ନାଇଁ କିନ୍ତୁ ଆମର କିଛି ସୁବିଧା ଗୋଟେ ନେଇ ହେଇପାରୁଛି। ଏତେ ଅସୁବିଧା ଯେ ମହା ମୁସ୍କିଲ ଆଜ୍ଞା।
କାଣା କହିବା ଲାଗି ଚାହିଁବେ ପ୍ରଶାସନ କିମ୍ବା ସରକାରକେ କାଣା କହିବେ?
ଆପଣ କେନ୍ତା ସୁବିଧା ଆମର ରାସ୍ତା ଟିକେ ଭଲ୍ କରି ଯାଇ ଆସି ପାରମୁ, ସୁବିଧା ପିଚୁ ରୋଡ଼ ଗୋଟେ ହେଲେ ଆମେ ଯାଇ ଆସି ପାରମୁ ଆଜ୍ଞା, ବୁଝିଲେ କି ନାଇଁ? ହେଲେ ଏଥି ତ ଆମେ କେତେ ଜୀବନ ବି ଭାଙ୍ଗିଯିବା ଆମର। ଏତେ ଅସୁବିଧାରେ ଆମେ ଅଛୁ ଇହାଦେ ଯେ ଆମର ଇ ରାସ୍ତା ଗୋଟେ ଏତେ ଅସୁବିଧା ଯେ ନାଇଁ କିନ୍ତୁ କିଏ ଶୁନବାର୍ ନି। ଏତେ ବରଷ ହେଇଗଲାନେ, 5, 10, 20 ବର୍ଷ ହେଇଗଲାନେ, ଏନ୍ତା କେ ଏନ୍ତା ରହିଯାଇଛେ, ବୁଝିଲେ କି ନାଇଁ?
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୁଇଁ ହଦହଦା ସ୍କୁଲରେ ଅଛି।
ଆଚ୍ଛା, ଆପଣ ଏଇ ରାସ୍ତା ଦେଇକରି ସବୁଦିନ ଯାତାୟାତ କରୁଛନ୍?
ସବୁଦିନ।
ଦେଖିପାରୁଥିବେ ଏଇ ରାସ୍ତାର କଣ୍ଡିସନ କାଣା ରହିଛି ଯେ, କାଣା କହିବା ଲାଗି ଚାହିଁବେ?
ବହୁତ ପୁରା ଖରାପ ଅଛି। ଗୋଟେ ବର୍ଷ ହେଲାଣି ପୁରା ଏମିତି ଯାଉଛୁ। ସବୁଦିନ ପୁରା ମାନେ ରାସ୍ତା ଏତିକି ରାସ୍ତା ରହୁଛି, ସେଇଥିରେ ଯିବା ଆସିବା ପୁରା ବହୁତ କଷ୍ଟକର ହେଇଯାଉଛି।
ଆପଣ ହେଠି ପଡ଼ବାର ବି ଚାନ୍ସ ରହିଛି?
ହଁ, ବହୁତ ବହୁତ।
ପ୍ରଶାସନକେ କାଣା କହିବା ଲାଗି ଚାହିଁବେ ମ୍ୟାଡ଼ାମ୍? ଏଟାକେ ଧ୍ୟାନ ଦେବାର କଥା କି ନାଇଁ ଦେବାର କଥା?
ଧ୍ୟାନ ତ ଦେବା କଥା ପ୍ରକୃତରେ। ଏତେ ବର୍ଷ ମାନେ ଏତେ କେତେ ଲୋକ ପୁରା ବସବାସ କରୁଛନ୍ତି ନା, ଧ୍ୟାନ ଦେବା କଥା।
ଠିକ୍ ଅଛି, thank. ପରିଚୟ ଟିକେ ଦେବେ?
ମୁଇଁ ହଳଦା ସ୍କୁଲରେ ଗୋଟେ ଟିଚର୍ ଅଛେ, ତେତେଲଖୁଣ୍ଟି ହଳଦାରେ।
ଆଜ୍ଞା, ଆପଣ ଡେଲି ଗୋଟେ ରାସ୍ତା ଦେଇକରି ଯାତାୟାତ କରୁଛନ୍।
ହଁ।
ଏ ରାସ୍ତାର କଣ୍ଡିସନ ବହୁତ ହି ଖରାପ ରହିଛି।
ହଁ।
ଇହାଦେ ରାସ୍ତାରେ ଗାଁର ଲୋକମାନେ ବାହାରି କରି ଧାନ ଯୋଗେଇ ଦେବାର ଷ୍ଟାର୍ଟ କଲେନ। ରାସ୍ତାର କଣ୍ଡିସନ ଯେତେ ଖରାପ ରହିଛି, କାଣା କହିବା ଲାଗି ଚାହିଁବେ ଆପଣ? ପ୍ରଶାସନକେ କହିବା ଲାଗି କାଣା ଚାହିଁବେ?
ରାସ୍ତା ତ ବହୁତ ଖରାପ ଅଛେ। ଏଇଟା ତ 2024 ହେଲାନ, ମୋର୍ ହିସାବରେ ଏଇ ରାସ୍ତା ବନବାର କଥା, କିନ୍ତୁ ବହୁତ ବର୍ଷ ହେଲା, ଆମେ 6 ବର୍ଷ ହେଲା ଦୀର୍ଘ ଏଠି ଯିବା ଆସିବା କରୁଛୁ, କିନ୍ତୁ କିଛି ବି ଚେଞ୍ଜ ଆମେ ଦେଖିକା ନି ପାରବାର ଏତେ ବର୍ଷ ହେଲାନ। ତଥାପି ଆମେ ଏଇ ବାଟରେ ଯିବା ଆସିବା କରୁଛୁ, କାଦୁଅ ହେଲେ ବି ଆମେ ଯିବା ଆସିବା କରୁଛୁ।
ସ୍କୁଲର ଛୁଆମାନେ ବି ଯାଉଥିବେ, କେତେବେଲେ ହିଟି ପଡ଼ୁଥିବେ, କାଦ ହେଇକିନା ସ୍କୁଲକେ ଯାଉଥିବେ କି କିଛି ଛୁଆମାନେ ହିଟି ପଡ଼ଲା ପରେ କାଦ ହେଇକରି ଘରକେ ଫିରୁଥିବେ। ଇ ବାବଦରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ହଁ, କିଛି ହଁ, ଘଟଣା ଘଟୁଛି।
କେବେ ଏନ୍ତା ଘଟଣା ଘଟିଛି କେଁ?
କିଛି ସମୟରେ ଛୁଆ ପଡ଼ିକି ବି ଯାଉଛନ୍, କାଦୁଅ ହେଇକିରି ସେ ସ୍କୁଲ ଯିବା ବଦଳରେ ସେମାନେ ଘରକେ ଫିରିକି ବି ଯାଉଛନ୍, ଚେଞ୍ଜ ହେଇକି ଛୁଟି କରୁଛନ୍, ସେଦିନ ଯେନ୍ ପଡ଼ି ଯାଉଛନ୍, ସେ ସବୁ ଅସୁବିଧା ହଉଛି। ଆଉ
ପ୍ରଶାସନକେ କାଣା କହିବାର୍ ଲାଗି ଚାହିଁବେ?
ପ୍ରଶାସନକେ ଆମେ ଏଇଟା କହିବା ଲାଗି ଚାହିଁବୁ କି ଯେତିକି ଜଲ୍ଦି ହେଇପାରବା, ଯଦି ରାସ୍ତାଟା ଯଦି ମରାମତି ହେଇପାରିଲେ ଠିକ୍ ହେତା।
ଇଟା ହଉଛି ସିଂପାଲି ଗାଁର ବାଗପଡ଼ାର କଥା। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।